ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ବିଜୁ, ମୁଁ ଏଠି ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନେ ସବୁ କେମିତି କ'ଣ ଅଛନ୍ତି? ଭଗବାନ ପାଖରେ ପ୍ରାର୍ଥନା କରୁଛି ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ଭାବିଲି ଆଜିର ବ୍ଲଗ୍ ମୋର ଏଇଠୁ ଷ୍ଟାର୍ଟ କରିବି। ହଁ, ମୁଁ ଗୋଟେ ବ୍ଲଗ୍ ଏଇଠି ଏଇନା ଦେଇଦେବି, ପଛରେ ଖଣ୍ଡା ଖେଳ ବ୍ଲଗ୍ ଆଉ ଗୋଟେରେ ଦେବି। ଗୋଟେ ବ୍ଲଗ୍ ଦେଇ ହେବନି ଏକାବେଳେ। ଆଜି ପିଠା ପିଠି କଲି, ମାନେ ଏତେ କଷ୍ଟ କୁହନି। ଦିନ ଆଗ କାମ ଆଜି ଲାଗି ରହିଛି ଯେମିତି, ଛାଡ଼ ନାହିଁ। ମୁଁ ଏଇ ବ୍ଲଗ୍ଟା ଏଇଠି ଦେଇଦେଉଛି, ଖଣ୍ଡା ଖେଳା ହେଲା ବେଳକୁ ଆଉ ଗୋଟେ ବ୍ଲଗ୍ ଦେବି। ତ ବ୍ଲଗ୍ ଲମ୍ବା ହେଇପାରେ, ଲମ୍ବା ବି ହେବନି। ମୁଁ ଆପଣମାନଙ୍କୁ ତ କହିଛି, ମୁଁ ଯେହେତୁ ନୂଆ ନୂଆ ବ୍ଲଗ୍ କରୁଛି, ମୁଁ ଆପଣମାନଙ୍କୁ 5 ମିନିଟ୍ 10 ମିନିଟ୍ ଭିତରେ ବ୍ଲଗ୍ ଦେଉଛି, ବେଶୀ ଦେଉନି। କ'ଣ ପାଇଁ ନା ଆପଣମାନେ ଦେଖିବେ ନ ଦେଖିବେ ବୋଲି, ସେଥିପାଇଁ କମ୍ କମ୍ ବ୍ଲଗ୍ ଦେଉଛି। ମୋ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସାନ ଭଉଣୀ ଭାବି କମେଣ୍ଟ କରିବେ। ମୋ କଥାଟା ଟିକେ ସ୍ପିଡ଼ ହେଇଯାଉଛି, ଟିକେ ସ୍ପିଡ଼ ହେଇଯାଉଛି। ମଙ୍ଗଳବାର ମୁଁ ମାଛ ଭାଜି ଦେଇଛି। ମାଛ ପୁଅକୁ, ଏ ସରି, ଆଙ୍କ ପଟେ ଯେଉଁ ଚେଙ୍ଗ ଯେଉଁଟା କହୁଛନ୍ତି, ସରି, ଆମ ପଟେ ଯେଉଁଟା ଚେଙ୍ଗ କହୁଛନ୍ତି, ଏପଟେ ହେରା କହୁଛନ୍ତି କ'ଣ କାଠୁଆ। ସେଇ ଦିନଠୁ ଯେଉଁ ପୁଅ ଆଣିଥିଲା, ଫ୍ରିଜ୍ରେ ରଖିଦେଇଥିଲି, ମୁଁ କରିନଥିଲି, ପୁରା ବରଫ ହେଇକି ଥିଲା। ଧୁଆଧୁଇ କରି ଇଏ ଖାଇବେ ବୋଲି ମସଲା ଦେଇକିନା କରିଛି। ମୁଁ ସାଙ୍ଗମାନେ କିଛି ବି ଭିଡ଼ିଓ କରିନି ପିଠା ପିଠି କଲାବେଳକୁ, କାହିଁକିନା ବହୁତ 5 ମାଣ ସୁଜି କଲି, 4 2 ମାଣ ବିରି କଲି, ଆଉ ଏତେ ନଡ଼ିଆ 5ଟା କୋରିଲି, ବିରି 2 ମାଣେ, ସୁଜି 5 ମାଣେ କଲାବେଳକୁ କମ୍ ହେଇଛି। ନିଜେ ଜନ୍ତି ଜୁନ୍ତାଇ କଲି, ମାନେ ବହୁତ ଏକୁଟିଆ ଲୋକ ନା, କଲାବେଳକୁ ଆଉ ଟାଇମ୍ ହେଲାନି। ଏଥିପାଇଁ ବ୍ଲଗ୍ କିଛି କରିପାରିନି, ହେଲେ ଟିକେ ଦେଖେଇ ଦେଇଛି ହାଲକା ଭାବରେ କଲାବେଳକୁ ଏତିକି ଯା ଦେଖାଯାଉ ଆଜିର ବ୍ଲଗ୍। ହଁ, ଇଟିଲି କି ପିଠା ହରିକି, ଏ ସରି, ଇଟିଲି କହୁଛି, ଚକୁଳି କଲି, ମଟର ଆଳୁ ତରକାରୀ କଲି, ପିଠା ଖାଇଲୁ। ପୁଣି ସେଇଟା ତ ବାଣ୍ଟି ଦେଲି, ଏଇଟା ମାନେ ନିଜେ କଲୁ ଖାଇଲୁ, ପର୍ସନାଲ୍ ନିଜେ ପୁରା। ଦେଖାଯାଉ ବ୍ଲଗ୍ ଦେଖନ୍ତୁ, ମୁଁ ଦେଉଛି ବ୍ଲଗ୍। ମାନେ ଦେଖନ୍ତୁ, ମାଛ ଭଜା ବସେଇଛି, ଏଇ ଚୁଲିରେ ବସେଇ ଦେଇଛି। ଆଜି ହେଉଛି ଦଶହରା, ମଙ୍ଗଳବାର ଆଜି। ମୁଁ ଆଜି ମଙ୍ଗଳବାର ଆଇଁଷ ଆମର ନାହିଁ, ମୁଁ ଅରୁଆ ଖାଉଛି। କେବଳ ମା ଖାଇବେ, ଇଏ ଖାଇବେ, ପୁଅ ଖାଇବେ ବୋଲି ଏତିକି କମ୍ ମାଛ। ତାପରେ ଚେଙ୍ଗ ଗୁରେ ମାଛ। ତାପରେ ଏ ଏଇ ଯେଉଁ ମୋ ବ୍ଲାଉଜ ଚେଙ୍ଗ ମାଛ ଦେଖୁଥିଲେ ଦିନଠୁ ଫ୍ରିଜରେ ଥିଲା। ଦେଇଛି ଟମାଟୋ, ସୋରିଷ ମସଲା ଦେଇକି ଟିକେ ଟିକିଆ କରିକି ଏଇତକ ମାଛ ରଖିଦେଇଛି, ସେ ଖାଇଦେବେ। ମୁଁ ଆଜି ମଙ୍ଗଳବାର ଖାଇବିନି ଆଇଁଷ।
ହଁ, ନାଇଁ ନାଇଁ।
ସେ ଉଠେଇ ଧର କେନା କରୁ।
ଟେକେ, ପିଠାଟା ଟେକି ଦେ, ଅନେଇ ଦେଲୁ।
ଆପଣମାନେ ଦେଖନ୍ତୁ, ମୁଁ ପିଠା ଝୋଳ ଖାଉଛି। ମୋ ବୋଉ କରିଦେଇଛି ତରକାରୀ, ମଟର ହେରିକା ପକେଇକିନା ସୁଦୁଅ ପିଠା ଖାଉଛି ଆଜି।
ସୁଦୁଅ ପିଠା।
ଆଉ ହେଟା କ'ଣ?
ଚାଉଳ ବିରି ପିଠା, ଚକୁଳି ପିଠା, ସାଇଁ ସାଇଁ ଚକୁଳି ହେବ, ସାଇଁ ସାଇଁ। ମଟର ଆଳୁ ତରକାରୀ କି ଚକୁଳି ପିଠା ଆଜି ଶନିବାର। କାହିଁ ସାଙ୍ଗମାନଙ୍କୁ ଡାକିଲୁନୁ ଖାଇବା ପାଇଁ ତ ପୁଅ?
ଆସ, ମୋ ସହିତ ଖାଇବ ପିଠା। ତରକାରୀ ଆଳୁ ହରକା ପକେଇଛି।
ଆଳୁ ପଡ଼ିବନି ଆଉ କ'ଣ ପଡ଼ିବ ଏଇ ତରକାରୀରେ?
ମଟର ପକେଇଛି।
ମଟର ପଡ଼ିଛି, ଆଳୁ ପଡ଼ିଛି। ମୋ ପୁଅ କହୁଛି ଆଉ ସୁଦୁଅ ପିଠା କହିଲା ଗୋଟା ଆଉ। ସୁଦୁଅ କହନ୍ତି, ଚାଉଳ ବିରି ସୁଦୁଅ ପିଠଉ କହିବୁ, ଚାଉଳ ପିଠଉ। ଆମର କୀର୍ତ୍ତନ ବାଡ଼େଇଲାଣି ଲେଡ଼ିଜ୍ କ୍ଲବ୍ ଘରେ, ଝାଇଁ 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 ଚଲେଇଲେଣି। ଆଉ ଖାଇବୁ ନା ହେତିକି ତୋର ହବ ଗଧ? ଆଉ ମୋଟା ପିଠା କରିବିନି, ପତଳା ପତଳା ଚକୁଳି କହୁଛୁ। ତାହେଲେ ଏଇଟା ଥୋଇଦେ, ଏଇଟା ଖା। ଏଇଟା ପତଳା ଅଛି, ଏଇଟା ଖା। ବସିକି ଖା ପୁଅ। ବୁନୁ I
ମାରିବ।
ନା କେମିତି ବସିକି ଖାଉଛି, ଭଲରେ ବସେ। କେମିତି ଚକାସନ କରି ଖାଉଥିଲୁ, ଆଜି ଏମିତି କାଁ ଖାଇଲୁ ଏନକା? ମା ଆଉ ଖାଇବ ନା ହେତିକି ହେଇଯିବ ତମର?
ଖାଇବେନି।